ଦିବସରେ ସ୍ମାରକ ଜୟନ୍ତୀ ଆଜି ପାଳନ କରାଯାଇଛି। ସେହି ଉଦ୍ଦେଶ୍ୟରେ ଆଜି ଆମର ତାଙ୍କ ଶହୀଦ ଦିବସକୁ ଆମର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଏଠି ଆସିଛୁ। ହଁ, ଆଜି ଯେମିତି ଆମର ସବୁ ବର୍ଷ ଏଟା ପାଳନ କରାଯାଏ, 21 ତାରିଖରେ ସବୁ ପଡ଼ିଯାଏ। ସେଇ ସବୁ ଜିଲ୍ଲାରେ ସବୁ ଯେତେ ପୋଲିସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଅଲ୍ ଓଭର ଇଣ୍ଡିଆ ସବୁ ଦେଶରେ ପାଳନ କରାଯାଏ। ସେଇ ଉପଲକ୍ଷେ ଆଜି ଆମର ରାଉରକେଲା ବ୍ରହ୍ମପୁରରେ ବି ଆଜି ହେଇଛି। ସାର୍, କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି SP ଆପଣଙ୍କୁ ବ୍ରିଫ୍ କରିଦେବ। ସାର୍, ହେଇଯାଇଛି, ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ୍ ଅଛି। ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ SP ଆପଣଙ୍କୁ ଜଣାଇଦେବେ ସାର୍। ଠିକ୍ ଅଛି ସାର୍।
ଦେଖନ୍ତୁ, ସବୁ ବର୍ଷ ଅକ୍ଟୋବର 21 ତାରିଖରେ ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ଏହି ତାରିଖ ଆମର ବୀର ଯବାନ CRPF ଯବାନ ମାନେ ଚୀନ ଯୁଦ୍ଧରେ ଯେଉଁମାନେ ପାଟ୍ରୋଲିଂ ପାଇଁ ଯାଇଥିଲେ, ତାଙ୍କୁ ଚୀନ ଆର୍ମି ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ଆକ୍ରମଣରେ ଆମର ଭାରତୀୟ CRP ଯବାନ ମାନେ ଶହୀଦ ହେଇଥିଲେ। ସେଇ ଦିନକୁ ଶହୀଦ ଦିବସ ଭାବରେ, ପୋଲିସ ଶହୀଦ ଦିବସ ଭାବରେ ସବୁ ବର୍ଷ ପାଳନ କରାଯାଉଛି। ସେଇଭଳିଆ ଶହୀଦ ଦିବସରେ ଆମର ପୋଲିସ ସେଇଟା କମେମୋରେଟ୍ କରିକି ଗୋଟେ ପରେଡ୍ ଆମେ କରୁଛୁ ତାଙ୍କ ବୀର ଶହୀଦମାନଙ୍କୁ ମନେ ରଖି। ଆଉ ଏବଂ ସେଇ ପରେଡ୍ରେ ଆଜି IG sir chief guest ରହିଲେ। ବର୍ଷରେ ଯେଉଁମାନେ ପୋଲିସ କର୍ମଚାରୀ ଯେଉଁମାନେ ବି ବୀର ଶହୀଦ ହେଇଛନ୍ତି ବର୍ଷ ଭିତରେ ପୁରା ଆମ ଦେଶରେ, ତାଙ୍କର ସମସ୍ତଙ୍କର ନାଁ ପଢ଼ା ହେଉଛି। ସେଇଭଳି ଆଜି ବି ପଢ଼ା ହେଇଥିଲା ଯେତିକି ଶହୀଦମାନଙ୍କର ନାଁ। ଆଉ ଆମ ଜିଲ୍ଲାରେ ଯେଉଁ ଶହୀଦମାନେ ଅଛନ୍ତି ତାଙ୍କର ପରିବାରକୁ ଡାକିକି ତାଙ୍କୁ ଆମେ ସମର୍ପଣ ଜଣାଉଛୁ, ସମ୍ମାନ ଜଣାଉଛୁ। ସେଇଭଳିଆ ତାଙ୍କ ପୁରା ପୋଲିସ ଶହୀଦମାନଙ୍କୁ ଆମେ ସବୁବେଳେ ମନେ ରଖିବା ପାଇଁ ଏଇଟା ଆମେ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.